ସ୍ୱାଗତମ ସ୍ୱାଗତମ କୃତି ଶିକ୍ଷକ।
ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ କୃତି ଶିକ୍ଷୟିତ୍ରୀ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତ।
କୃତି ଶିକ୍ଷକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷୟିତ୍ରୀ ସ୍ୱାଗତମ। କୃତି ଶିକ୍ଷକ ସ୍ୱାଗତମ। କୃତି ଶିକ୍ଷକ ସ୍ୱାଗତମ। କୃତି ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷୟିତ୍ରୀ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କୃତି ଶିକ୍ଷକ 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 ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବୀରେନ୍ଦ୍ର ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବୀରେନ୍ଦ୍ର ସାର୍ ସ୍ୱାଗତମ। ପରମ ପୂଜ୍ୟ ଗୁରୁଜୀ ବୃନ୍ଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ପରମ ପୂଜ୍ୟ ଗୁରୁଜୀ ବୃନ୍ଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ପରମ ପୂଜ୍ୟ ଗୁରୁଜୀ ବୃନ୍ଦ ସ୍ୱାଗତ।
ହାର୍ଦ୍ଦିକ ପ୍ରଣାମ ତଥା ସ୍ନେହ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆମ ଗହଣରେ କିଛି ମଞ୍ଚାସୀନ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି। ମୋର ଅନୁରୋଧ ରକ୍ଷା କରି ସେମାନେ ମଞ୍ଚାସୀନ ହେବେ ଏହି ଆଶା କରି ମୁଁ ପ୍ରଥମେ ଅନୁରୋଧ କରୁଛି ଆମ ଗହଣରେ ଉପସ୍ଥିତ ଶ୍ରୀଯୁକ୍ତ ଆର୍ତ୍ତ କୁମାର। ଅନୁରୋଧ କରିବି Khudiram Soren sir, district secretary, All India Majhi Programme ଆସିନାହାନ୍ତି। ବର୍ତ୍ତମାନ ଅନୁରୋଧ କରିବି ବାଢ଼ାଚରଣ ମୁର୍ମୁ ସାର୍ଙ୍କୁ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଆମ ଅର୍ଗାନାଇଜେସନର, ସିଏ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି। ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଅନୁରୋଧ କରିବି ଅଜୟ କୁମାର ର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଆମେ ଆମର ଆଜି କାର୍ଯ୍ୟକ୍ରମ ପାଇଁ ନିଜକୁ ଧନ୍ୟ ମନେ କରିବୁ। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ସମ୍ମାନିତ ଆସନ ଗ୍ରହଣ କରିବେ। ସୁଦର୍ଶନ ନାୟକ ସାର୍, ଅନୁରୋଧ କରିବି ସୁଦର୍ଶନ ସାର୍ଙ୍କୁ, ସିଏ ମଧ୍ୟ ଆମର NMOPS ର କପ୍ତିପଦା ବ୍ଲକର କେସିଆର ପୋଷ୍ଟରେ ଅଛନ୍ତି। ତ ଆଜିକାର ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସିଏ ସ୍ଥାନ ଅଳଙ୍କୃତ କରିବେ। ଶେଷ but last but not the least, Bapi Kumar sir ଆମର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସିଏ ଷ୍ଟେଜକୁ ଆସିବେ ଟିକେ। ବର୍ତ୍ତମାନ ଶେଷରେ ମୁଁ ଅନୁରୋଧ କରିବି ଆଜିକାର ଏ ଆୟୋଜନର ମୁଖ୍ୟ ତଥା ଯାହାଙ୍କ ମାନେ କର୍ଣ୍ଣଧାର କହିତେ ଗଲେ କାର୍ଯ୍ୟକ୍ରମର, ସେ ହେଉଛନ୍ତି ଆମର ଲାଲମୋହନ ସାର୍। ସିଏ ଯାହା ପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମ କରିପାରୁଛେ, ସିଏ ବର୍ତ୍ତମାନ ଆଜିକାର କାର୍ଯ୍ୟକ୍ରମ ସଭାପତି ଆସନ ଅଳଙ୍କୃତ କରିବେ। ତେଣୁ ସମସ୍ତେ ଟିକେ ଜୋରଦାର କରତାଳି ଦେଇ ଲାଲମୋହନ ସାର୍ଙ୍କୁ ମଞ୍ଚାସୀନ କରିବେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରୀ, ଆମ ଅଞ୍ଚଳର ଗୌରବ, ଯାହା ପାଇଁ ମାନେ ଆଜି ଆମ ଉଦଳା ଗର୍ବାନ୍ୱିତ, ସିଏ ଏବଂ ତାଙ୍କର ପିତାମାତା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାକୁ ନେଇ ଆଜି ଉଦଳାବାସୀ ଗର୍ବ କରୁଛନ୍ତି। ତେଣୁ ସିଏ ମଧ୍ୟ ଆମ ପାଖରେ ଅଛନ୍ତି ଆଜି। ଆଜି ଆମେ ସମସ୍ତଙ୍କ ପାଇଁ ହବୁ ଯଦି ସମସ୍ତେ ଆମ ସହିତ ସହଯୋଗ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ମୁଁ ଆମର ସଭାପତି ଲାଲମୋହନ ସାର୍ଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
Hirla Marang Buru Education and Cultural Association ASECA ଏବଂ ଆଦିବାସୀ ୟୁଥ୍ ଅର୍ଗାନାଇଜେସନ ତରଫରୁ ଆୟୋଜିତ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ସଭା, ଏ ସମ୍ବର୍ଦ୍ଧନା ସଭାରେ ସର୍ବପ୍ରଥମେ ଆପଣମାନେ ଯେଉଁମାନେ ଗତକାଲି ଏବଂ କିଛି ଦିନ ପୂର୍ବରୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କୃତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀ ହିସାବରେ ଆପଣମାନେ ପୁରସ୍କୃତ ହୋଇଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ବିନମ୍ର ପ୍ରଣାମ ଜଣାଉଛି। ତ ଯାହା ହଉ, ଏଠାରେ ମଞ୍ଚାସୀନ ଥିବା ମହୋଦୟ, ଆମର ସଂଘର ଏକ୍ଜିକ୍ୟୁଟିଭ କମିଟିର ବରିଷ୍ଠ ସଦସ୍ୟ ଦୁର୍ଗାଚରଣ ମାରାଣ୍ଡି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ଏହି ଅନୁଷ୍ଠାନର ୱାର୍କିଂ ପ୍ରେସିଡେଣ୍ଟ ବାଢ଼ାଚରଣ ମୁର୍ମୁ ମହୋଦୟ, ଉପସ୍ଥିତ ଅଛନ୍ତି ଖୁଣ୍ଟା ବ୍ଲକର NMOPSର ହର୍ତ୍ତାକର୍ତ୍ତା ଭାଗ୍ୟ ବିଧାତା ଅର୍ଗାନାଇଜେସନର ଷ୍ଟେଟ୍ ପ୍ରେସିଡେଣ୍ଟ ଶିବ ସରେନ ମହୋଦୟ ଏବଂ ସମ୍ପାଦକ ବାପି କୁମାର ମହୋଦୟ, ସମସ୍ତଙ୍କୁ ତତ୍ସହିତ ରାଜ୍ୟପାଳ ବା ରାଜ୍ୟ ପୁରସ୍କୃତ ପ୍ରାପ୍ତ ଶିକ୍ଷକ କପ୍ତିପଦା ବ୍ଲକରୁ ରିପ୍ରେଜେଣ୍ଟେସନ ଅଛନ୍ତି, ସେ ହେଉଛନ୍ତି ଆମର ଆଜିକାର ମୁଖ୍ୟ ବକ୍ତା ମାନନୀୟ ସନ୍ତୋଷ ସାହୁ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶୁଭେଚ୍ଛୁ ସମସ୍ତଙ୍କୁ ଏହି ସନ୍ଧ୍ୟାକାଳୀନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ରଖାଯାଇଥିଲା, କିଛି କାଟଛାଟ କରାଯାଇଛି ସମୟ ଅଳ୍ପ ଦୃଷ୍ଟିରୁ। ତ ଯାହା ହଉ, ବର୍ତ୍ତମାନ ସଭାପତି ଭାବରେ ମୁଁ ଏଇ ସଭା ପରିଚାଳନା କରିବି। ମୁଁ ସର୍ବପ୍ରଥମେ ନିବେଦନ କରିବି, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଯାହାଙ୍କ ପାଇଁ, ଏ ବାବଦରେ କିଛି ବକ୍ତବ୍ୟ ରଖିବା ପାଇଁ ନିବେଦନ କରିବି ଖୁଣ୍ଟା ବ୍ଲକରୁ ଆସିଥିବା ମାନନୀୟ ଅଜୟ ମହାନ୍ତ ସାର୍ ମହୋଦୟଙ୍କୁ, ସେ ସଂକ୍ଷେପରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆସେକାର ସଭାପତି ମହୋଦୟ ଏବଂ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବର ମଞ୍ଚାସୀନ ଅତିଥିବୃନ୍ଦ ତଥା କୃତି ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଏ ସଂଘର ଯୁବଗୋଷ୍ଠୀ ସମସ୍ତଙ୍କୁ ସର୍ବପ୍ରଥମେ ମଞ୍ଚରୁ ମୁଁ କ୍ରାନ୍ତିକାରୀ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକୁ ହୁଏତ ଆପଣମାନେ ଉପଲବ୍ଧି କରିନଥିବେ। ଏ ସଂସ୍କୃତି, ଏ ପରମ୍ପରା ପଣ୍ଡିତ ରଘୁନାଥ ମୁର୍ମୁ ଭଲ ଭାବରେ ଉପଲବ୍ଧି କରି ସେ ଲେଖିଥିଲେ, ଅଲ ମେନାତାମା ରଳ ମେନାତାମା ଧରମ ମେନାତାମା ଆମ ମେନାମ ଅଲ ମାଦରେ ରଳ ମାଦରେ। ସେଇ ପବିତ୍ର ଦିବସ ହେଉଛି ଆଜି କରମ ଏକାଦଶୀ, ଯାହାକୁ କର୍ମା ପରବ ଭାବରେ ଆମେ ସମସ୍ତେ ଜାଣିଛେ। ଆଜି ପବିତ୍ର ଦିବସରେ ଯାହାଙ୍କ ନେତୃତ୍ୱରେ ଆଜି ଆମେ ଏକତ୍ରିତ ହେଇଛେ, ପ୍ରଥମେ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଆମେ ସମସ୍ତେ ଜାଣିଛେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଅଛେ ଏବଂ ମଞ୍ଚରୁ ଯେତେବେଳେ ଆମେ ପୁରସ୍କାରଟି ଗ୍ରହଣ କରିକି ଆସିଛେ, ସେତେବେଳେ ଆମ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସତରେ ମୁଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ସେ ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭେଇ ପାରିବି ତ? ଯେଉଁ ହିସାବରେ ବ୍ଲକରୁ ଆମେ ମନୋନୀତ ହେଇକିରି ଯାଇଛେ ଜିଲ୍ଲା ସ୍ତର ଏବଂ ଜିଲ୍ଲାରୁ ମନୋନୀତ ହେଇକି ଯାଇଛେ ଆମେ ରାଜ୍ୟ ସ୍ତରକୁ, ଏବଂ ଜଣେ ଶିକ୍ଷକଙ୍କର ଯେଉଁ ଆଭିମୁଖ୍ୟ ବା ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଦିଗ୍ଦର୍ଶନ, ସେ ଦିଗ୍ଦର୍ଶନ ସବୁଦିନ ପାଇଁ ବଞ୍ଚି ରହୁ, ଏହା ହିଁ ମୁଁ କାମନା କରୁଛି। ସମସ୍ତେ ଆଜିକା ସମାଜର ପରିବେଶ ପରିସ୍ଥିତି ଉପରେ ଯେଉଁ ଶିକ୍ଷକମାନେ ଅଛନ୍ତି ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଶିଶୁମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ମନ ଭିତରେ ବେଳେବେଳେ ଏକ ଆନ୍ଦୋଳନାତ୍ମକ ପନ୍ଥା ଆସିଯାଏ, କାରଣ ନା ପରିବେଶ ଆଜି ଭଲ ନୁହେଁ। ଗୋଟେ ଇଂରାଜୀରେ ଗୋଟେ ଶବ୍ଦ ଅଛି, A man can swim like a fish in the sea very easily. A man can fly like a bird in the sky very easily. But a man cannot live like a man in the society. ଯେଉଁ ଜାଗାରେ ଆମେ ଯେଉଁ ପରିସ୍ଥିତିରେ ଅଛେ, ଏ ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ମଣିଷ ନ ହଉ, ଜଣେ ଭଲ ମଣିଷ ଯଦି ଆମେ ତିଆରି କରିପାରୁଥିବା, ତାହେଲେ ନିଶ୍ଚିତ ଭାବରେ ଜଣେ ଆଦର୍ଶ ଶିକ୍ଷକ ରୂପେ ଆମେ ଏ ସମାଜରେ ପରିଗଣିତ ହେବା। ଆଜି ଏ ମଞ୍ଚରେ ଆମେ ସମସ୍ତେ ଅଛେ ଏବଂ ଯାହାଙ୍କ ଦ୍ୱାରା, ଯେଉଁମାନଙ୍କ ପାଇଁ, ଯେଉଁ ଆସେକା ଆଧାରରେ ଆଜି ସମସ୍ତଙ୍କୁ ଆମକୁ ଏକଜୁଟ କରାଯାଇଛି, ସେ ଆସେକା ଭାଇ ଭଉଣୀମାନଙ୍କୁ ମୁଁ ଏ ମଞ୍ଚରୁ ଧନ୍ୟବାଦ ଅର୍ପଣ କରୁଛି। ଆଶା ରଖୁଛି, ଆମେ ତ ଜାଣିନଥିଲେ, କାଲି ରାତି 10ରେ ଖବର ପାଇ ଆମେ ବିଦ୍ୟାଳୟ ସାରିକିରି ଆମେ ଆସିଛୁ ଏବଂ ଜାଣିଥିଲୁ ଏହା ଏକ ସବଡିଭିଜନ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଆସେକା ଦ୍ୱାରା। ଯାହା ବି ହଉ, ଏ ଏକ ପରମ୍ପରା, ଏ ପରମ୍ପରା ଏ ବର୍ଷ ନୂତନ ଭାବରେ ଏ ଉଦଳା ସବ୍ ଡିଭିଜନର ଆଜି ବିଦୁବାଗାନରେ ଷ୍ଟାର୍ଟ ହେଇଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ୁ। ଜଣେ ଶିକ୍ଷକ ହିସାବରେ ମୁଁ ଏ ମଞ୍ଚରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ମନୋନୀତ ହେଇକି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଇଥିଲେ ଏବଂ ସେମାନଙ୍କୁ ସେଠି ସମ୍ବର୍ଦ୍ଧିତ ହେଲା ପରେ ପୁଣି ଆଜି ଏକ ପବିତ୍ର ଦିବସରେ ଆପଣମାନଙ୍କୁ ପୁଣି ଏ ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି କପ୍ତିଦା ସବ୍ ଡିଭିଜନ। ସେଥିପାଇଁ ସେ ଶିକ୍ଷକ ଭାଇ ଭଉଣୀ ଏବଂ ସେ ଆସେକାର ସମସ୍ତ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜାଣିଛୁ ବିଦ୍ୟାଳୟ ପରିବେଶ ଏବଂ ଏ ସମାଜର ଚଳଣି ସହିତ ତାଳ ଦେଇ ଚାଲିବା ଶିକ୍ଷକମାନଙ୍କ ଭିତରେ କେତେ କଷ୍ଟ। ଆପଣ ଯେତେ ଯାହା କଲେ ମଧ୍ୟ ଲୋକମାନଙ୍କ ଭିତରେ ବା ଲୋକମାନଙ୍କର ମନ ଭିତରେ ବା ଅଭିଭାବକ ମନ ଭିତରେ ବା ସମାଜରେ ଯେଉଁମାନେ ଆପଣଙ୍କ ପଛରେ ଅଛନ୍ତି ବା ଯେଉଁମାନେ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଶିକ୍ଷା ଆଗକୁ ଯାଉଛି ତ, ଶିକ୍ଷା ନିଶ୍ଚିତ ଭାବରେ ଆଗକୁ ଯାଉଛି ଯଦି ସମସ୍ତଙ୍କର ହାତ ବଢେ। ଏ ସମାଜରେ କେବଳ ଶିକ୍ଷକ କିଛି କରିପାରିବ ନାହିଁ, ଛାତ୍ର ମଧ୍ୟ କିଛି କରିପାରିବ ନାହିଁ କି ଅଭିଭାବକ କିଛି କରିପାରିବ ନାହିଁ। ଇଏ ହେଉଛି ଏକ ତ୍ରିଭୁଜ ସଦୃଶ। ସମସ୍ତେ ଯଦି ଆମେ ମିଳିତ ଭାବରେ ଏ ସମାଜର ଉନ୍ନତି ଦିଗରେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଏ ଭାରତବର୍ଷର ଯେଉଁ ଯଶସ୍ୱୀମାନେ ଚିନ୍ତା କରୁଛନ୍ତି ଏକ ମହାନ ଭାରତବର୍ଷ ଗଠନର ମୁଖ୍ୟ ଭୂମିକା ଏ ଶିକ୍ଷକମାନେ ନେବେ। ଶିକ୍ଷକ କେବଳ ମାର୍କ ଓରିଏଣ୍ଟେଡ ହେଇଗଲେ ଚଳିବ ନାହିଁ। ଏ ସମାଜରେ ଜଣେ ଶିକ୍ଷକ ହିସାବରେ ନିଜର ଯେଉଁ ପୁଅ ବା ଝିଅ ଅଛନ୍ତି ସେମାନଙ୍କୁ ଆଦର୍ଶ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ପ୍ରଥମ ରହିବା ଦରକାର। ଯଦି ରାସ୍ତାରେ ଯାଉଥିବା ଗୋଟିଏ ଯୁବକ ମାତିକି ରାସ୍ତା କଡ଼େ ପଡ଼ିଥାଏ ଏବଂ କେହି ଯଦି ପ୍ରଶ୍ନ କରେ ଇଏ କିଏ, ନା ଏ ସାର୍ ବା ସେ ଦିଦିଙ୍କର, ସେ ଅଙ୍କେଶ ସାର୍ଙ୍କର ପୁଅ ବା ଝିଅ, ତେବେ ସେଇଠି ଆମର ଶିକ୍ଷକତା ଠିକ୍ ହେଇଯିବ। ତେଣୁ ଆଗାମୀ ସମାଜକୁ ବା ସମାଜକୁ ତାହାକୁ ପରିବର୍ତ୍ତନ କରିବାର ଅଛି। ଏ ପରିବର୍ତ୍ତନ ସମୟ ବର୍ତ୍ତମାନ ଆସିଛି। ସମାଜରେ ଯଦି ଆମେ ନିଶ୍ଚୟ ପ୍ରଥମେ ପରିବର୍ତ୍ତନ ହେବା, ତାହେଲେ ଯାହାକୁ କୁହାଯାଏ ସ୍ୱପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ, ପ୍ରଥମେ ଶିକ୍ଷକ ପରିବର୍ତ୍ତନ ହେବା ଦରକାର। ତେଣୁ ଆଶା ରଖୁଛି ଏ ସ୍ୱଳ୍ପ ସମୟ ମଧ୍ୟରେ ବା କାଲିଠୁ ଆଜି ଭିତରେ ଗୋଟିଏ ଦିନ ମଧ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏହାକୁ ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ବହୁମୂଲ୍ୟ ସମୟ ଦେଇଛନ୍ତି ସମସ୍ତଙ୍କର ଉନ୍ନତି ହେଉ ଏବଂ ଆଗାମୀ କପ୍ତିପଦା ସବ୍ ଡିଭିଜନ ଆଉ ଟିକେ ଆଗକୁ ବଢୁ ଏବଂ ଶିକ୍ଷକମାନଙ୍କୁ ପରବର୍ତ୍ତୀ ବର୍ଷ ଯେମିତି ଟିକେ ଭଲ ଭାବରେ ସମ୍ବର୍ଦ୍ଧନା କରାଯାଉ, ଏହା ହିଁ କାମନା କରି ମୋର ବକ୍ତବ୍ୟ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗ ଯୁଗରୁ ଗୁରୁ ସର୍ବଦା ପୂଜ୍ୟ, ସର୍ବଦା ଆଦୃତ। ସେ ତିଆରି କରନ୍ତି ଅନେକ ଗୁଡ଼ିଏ ମଣିଷ, ତେଣୁ ସେ ଜଣେ ମଣିଷ ତିଆରି କାରଖାନା। ଏଇଭଳି ଏକ ଗୁରୁଙ୍କର ପବିତ୍ର ଦିବସରେ ମୋତେ ସମ୍ମାନିତ କରିଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ, ପରମ୍ପରା କେଉଁଠି ହଜି ଯାଇଥିଲା, କିନ୍ତୁ ଆଜି ଆପଣମାନେ ଆମକୁ ଯେଉଁ ଏ ପ୍ରକାର ସମ୍ମାନ ଦେଲେ, ଭଲ ପାଇବା ଦେଲେ ଆଉ ଆନ୍ତରିକତା ପ୍ରଦାନ କଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଖୁବ୍ ଖୁସି ଲାଗୁଛି ଯେ ପରମ୍ପରା ହଜିନି, କେଉଁଠି ନା କେଉଁଠି ଲୁଚି ଯାଇଛି, ଆଉ ଆମର ଏଇ ଛୋଟ ପ୍ରୟାସ ମାଧ୍ୟମରେ ଆମେ ତାକୁ ଖୋଜିପାରିବା ନିଶ୍ଚିତ ଭାବରେ। ଦୀର୍ଘ 60 ବର୍ଷ ଧରି ଜଣେ ଶିକ୍ଷକ ତାଙ୍କ ଶିକ୍ଷକତା ବଳରେ ତିଆରି କରନ୍ତି ଅନେକ ବଡ଼ ବଡ଼ ମଣିଷ, ଭଲ ମଣିଷ, ଆଉ ତା ପ୍ରତିବଦଳରେ ଚାହାନ୍ତି ଟିକିଏ ସମ୍ମାନ, ଟିକିଏ ଆନ୍ତରିକତା। ଆଉ ଆପଣଙ୍କର ଏଇ ଅର୍ଗାନାଇଜେସନ୍ ଯେଉଁ ସମ୍ମାନ ଶିକ୍ଷକମାନଙ୍କୁ ଦେଇଛନ୍ତି, ଆଶା କରୁଛି ଏଇ ପ୍ରୟାସ ଆଗକୁ ଜାରି ରହିଲେ ନିଶ୍ଚିତ ଭାବରେ ଶିକ୍ଷକମାନେ ଆଗକୁ ଆହୁରି ଅନୁପ୍ରାଣିତ ହେବେ ଏକ ନୂତନ ସମାଜ ସୃଷ୍ଟି କରିବା ଦିଗରେ।
ଆପଣଙ୍କ ପରିଚୟ ଦେବେ।
ମୁଁ ଆଦ୍ୟାଶା ଦାସ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ବିଦ୍ୟାଳୟ ଉଦଳା।
ତ ଯାଉ ଆପଣମାନେ ଯେଉଁ ଗତକାଲି ପୁରସ୍କୃତ ହୋଇଛନ୍ତି ଜିଲ୍ଲା ସ୍ତରରେ, ଉଦଳା ବ୍ଲକରୁ ଆପଣଙ୍କୁ ମନୋନୀତ କରାଯାଇଥିଲା ଏବଂ କୃତି ଶିକ୍ଷୟିତ୍ରୀ ଭାବରେ ଆପଣ ପୁରସ୍କୃତ ପାଇଛନ୍ତି, ପୁରସ୍କାର ଗ୍ରହଣ କରିଛନ୍ତି ଗତକାଲି ଗୁରୁ ଦିବସରେ, ତ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ଅଛି। ଆଉ ସବୁଠାରୁ ବଡ଼ ଖୁସି ଶିକ୍ଷକ ସେତେବେଳେ ହୁଏ ଯେତେବେଳେ ତା ପିଲାଙ୍କ ମୁହଁରେ ହସ ଫୁଟି ଉଠେ। ଆଉ ମୁଁ ମଧ୍ୟ ସେତେବେଳେ ଖୁସି ଅନୁଭବ କରେ ଯେତେବେଳେ ମୋ ପିଲାମାନେ ମୋ ପାଖରେ ଥାଆନ୍ତି ଆଉ ମୁଁ ତାଙ୍କ ପାଇଁ କିଛି କରିପାରେ।
ଗତକାଲି କ'ଣ ଆପଣଙ୍କ ପିଲା ଆପଣ ପୁରସ୍କାର ଗ୍ରହଣ କରିବା ସମୟରେ ଥିଲେ କି?
ନଥିଲେ, କିନ୍ତୁ ଭର୍ଚୁଆଲି ମୋ ଫଟୋ ଦେଖିଛନ୍ତି। ଆଜି ସ୍କୁଲରେ ସେମାନଙ୍କ ସାଙ୍ଗରେ ମିଶିଛି ଆଉ ମୋ ପିଲା ବହୁତ ଖୁସି ଅଛନ୍ତି।
ତ ଯାହା ହଉ, ଆପଣଙ୍କୁ ଯେ ପାଇଲେ, ଯେଉଁ ପୁରସ୍କୃତ ହେଲେ, ତ ଆପଣ ଶିକ୍ଷକ ସମାଜ ପ୍ରତି କ'ଣ ମେସେଜ ଦେବେ?
ଶିକ୍ଷକ ସର୍ବଦା ପୂଜ୍ୟ, କିନ୍ତୁ ବେଳେବେଳେ ଯେଉଁ ଏବେ କିଛି ନ୍ୟୁଜ୍ ଆସୁଛି ବା ଶିକ୍ଷକଙ୍କ ନାଁରେ କିଛି ଅପପ୍ରଚାର ହେଉଛି, ସର୍ବଦା ଶିକ୍ଷକ ଜଣେ ଉତ୍ତମ ଚରିତ୍ରବାନ ବ୍ୟକ୍ତିତ୍ୱ ହେବା ଦରକାର ଏବଂ ଉତ୍ତମ ଚରିତ୍ର ନେଇ ସେ ଆଗର ଭବିଷ୍ୟତ ଯେଉଁମାନେ ଅଛନ୍ତି ସେମାନଙ୍କର ଉତ୍ତମ ଚରିତ୍ର ଗଠନରେ ସହାୟକ ହେବା ଆବଶ୍ୟକ।
ସମାଜ ପାଇଁ ଏବଂ ଭବିଷ୍ୟତ ପିଢ଼ି ପାଇଁ ଆପଣ କ'ଣ ମେସେଜ ଦେବେ?
ପିଲାମାନଙ୍କ ଭିତରେ ଅନେକ ଗୁଡ଼ିଏ ସୃଜନ ଶକ୍ତି ଭର୍ତ୍ତି ହେଇକି ରହିଥାଏ, ଆବଶ୍ୟକତା ଥାଏ କେବଳ ତାକୁ ଖୋଜି ବାହାର କରିବାରେ। ଶିକ୍ଷକ ମାନେ ନୁହେଁ କେବଳ ପିଲାଙ୍କୁ ପାଠ ପଢ଼ାଇବା, ତାଙ୍କ ଭିତରେ ରହିଥିବା ଅନନ୍ୟ ପ୍ରତିଭାକୁ ଆଗକୁ ଆଣି ଯେଉଁ ଦିଗରେ ଯିଏ ଦକ୍ଷ ତାକୁ ସେଇ ଦିଗରେ ଆଗକୁ ବଢ଼େଇ ପାରିଲେ ନିଶ୍ଚିତ ଭାବରେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା।
ଆଜି ଯେଉଁ ଆପଣଙ୍କୁ ଗତକାଲି ଆପଣ ଯେଉଁ ପୁରସ୍କାର ଗ୍ରହଣ କଲେ ଜିଲ୍ଲା ସ୍ତରରେ, ଜିଲ୍ଲାର ଆଜି ମୁଖ୍ୟ ଅତିଥି ଭାବରେ ଗତକାଲି ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ମୟୂରଭଞ୍ଜ ଜିଲ୍ଲାର DO ମହୋଦୟ ଉପସ୍ଥିତ ଥିଲେ, ତତ୍ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ଯେଉଁ ଆଦିବାସୀ ସୋସିଓ ଏଜୁକେସନ୍ ଏବଂ କାଲଚରାଲ ଆସୋସିଏସନ୍ ଆସେକା ଏବଂ ଆଦିବାସୀ ୟୁଥ୍ ଅର୍ଗାନାଇଜେସନ୍ ଆୟ ତରଫରୁ ଆଜି ଯେଉଁ ଆପଣଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛି ସାର୍। ଏମିତି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି କେବେ ଆଶା କରିନଥିଲି। ବହୁତ ଆନ୍ତରିକତା ଭରି ରହିଥିଲା ଏଇ ସ୍ୱାଗତ ସମ୍ବର୍ଦ୍ଧନାରେ। ମୁଁ ମଧ୍ୟ କଥା ହେଉଥିଲି ମୋର କଲିଗ୍ସମାନଙ୍କ ସହିତ, ଏତେ ଭଲ ପାଇବା, ଏତେ ଆନ୍ତରିକତା ଦେଇଥିବା ହେତୁ।
ମୁଁ ଶ୍ରୀ ବୀରେନ୍ଦ୍ରନାଥ ମଢ଼େଇ, ଦାମସାହି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଉଦଳା ବ୍ଲକର NOPSର ସଭାପତି।
ଆଜି ଯେଉଁ ଆମର Adivasi Socio Education and Cultural Association ଆସେକା ଏବଂ ଆଦିବାସୀ ୟୁଥ୍ ଅର୍ଗାନାଇଜେସନ୍ ଆୟ ତରଫରୁ ଏଠି କ'ଣ ଆପଣମାନଙ୍କୁ କ'ଣ ଅନୁଷ୍ଠିତ ହୋଇଥିଲା?
ମୁଁ ଆଜି ବହୁତ ଖୁସି, ଯେଉଁଟାକି ଗତକାଲି ସେପ୍ଟେମ୍ବର 5 ଗୁରୁ ଦିବସରେ ଯେଉଁଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଥିଲା, ସାରା ମୟୂରଭଞ୍ଜର ସମସ୍ତ କୃତି ଗୁରୁଜୀ ଗୁରୁମାନଙ୍କୁ ଯେଉଁ ପୁରସ୍କୃତ କରାଯାଇଥିଲା, ଆଜି ଏକ ଭିନ୍ନ ଧରଣର, ଯେ କି ଆମ କପ୍ତିପଦା ସବ୍ ଡିଭିଜନର ଏତେ ବଡ଼ ସବ୍ ଡିଭିଜନ, ଦୀର୍ଘ ଦିନରୁ ଗୁରୁଜୀ ଗୁରୁମାନଙ୍କୁ ପୂଜା କରାଯାଉଥିବା ସ୍ଥଳେ ଏଇଭଳି ଏକ କପ୍ତିପଦା ଏତେ ବଡ଼ ସବ୍ ଡିଭିଜନ, ଏଠାରେ କୌଣସି ଗୁରୁଜୀ ଗୁରୁମାମାନଙ୍କୁ ତାହା କରାଯାଉନଥିବା ସ୍ଥଳେ ଆଜି ଯେଉଁ ଆସିକା ଟିମ୍ ମିନିମମ୍ 20 ଘଣ୍ଟା ଭିତରେ ସେ ତା'ର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସାରି ଏବଂ ସମସ୍ତ କୃତି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଅଞ୍ଚଳର ଆମ ଉଦଳା ବ୍ଲକର ଯେଉଁ କୁନି ଛାତ୍ରୀ ଯିଏକି ସମସ୍ତଙ୍କୁ ଚମକାଇ ରାଜ୍ୟରେ ଏକ ଶ୍ରେଷ୍ଠ ପଦରେ ଅଧିଷ୍ଠିତ ହୋଇଛନ୍ତି, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା ସେଥିରେ ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆସିକା ଟିମ୍କୁ ମୁଁ ନିବେଦନ କରିବି ଏବଂ ଆଗକୁ ଆହୁରି ବଢ଼ୁ, ଆହୁରି ଉନ୍ନତି କାମନା କରୁ ଏ ଟିମ୍। ତ ସହିତ ମୁଁ ଏକ ଛୋଟିଆ ଗୁଣ୍ଡୁଚି ମୂଷା ହିସାବରେ ଆପଣମାନଙ୍କୁ ନିବେଦନ କରିବି, ମୁଁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ହୋଇ ରହିବି।
ଆପଣ ଯେଉଁ ଗତକାଲି କୃତି ଶିକ୍ଷକ ହିସାବରେ ଉଦଳା ସମଗ୍ର ଉଦଳା ବ୍ଲକରୁ ଆପଣଙ୍କୁ ମନୋନୀତ ହେଇ ଯେଉଁ ନାମ ପୁରସ୍କୃତ ହେଇଛନ୍ତି ଗତକାଲି ଯେଉଁଟା ଆପଣ କହିଲେ ବାରିପଦାରେ ମାନ୍ୟବର ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାର DO ମହୋଦୟ ଏବଂ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଆପଣ ଏଇ ପୁରସ୍କାର ଗ୍ରହଣ କରେ ଆପଣ କେତେ ଖୁସି ଅଛନ୍ତି?
ଗତକାଲି ଯେତିକି ମୁଁ ଖୁସି ଥିଲି, ଆଜି ଯେଉଁ ତା ଦ୍ୱିଗୁଣିତ ମୋତେ କରିଛି। କାରଣ ସେଠିକାର ଯେଉଁ ପୁରସ୍କୃତ, ଆଜି ଯେଉଁ ମୋର ସମସ୍ତ ଆଦରଣୀୟ ଭାଇ ଭଉଣୀମାନେ ଯେଉଁ ଟାଇପ୍ର ମୋତେ ସମ୍ବର୍ଦ୍ଧନା କରିଛନ୍ତି, ତାଠାରୁ ଆଜି ବହୁତ ଖୁସି ଏବଂ ମୁଁ ଚିନ୍ତା କରିବି ଯେଉଁ ଖୁସି ଆଜି ବହନ କରୁଛି, ଆଗାମୀ ଦିନରେ ତାକୁ ମୁଁ ମୋ କାର୍ଯ୍ୟରେ କାର୍ଯ୍ୟକାରୀ କରିବା ପାଇଁ।
ଧନ୍ୟବାଦ।